ପହଲଗାମ ଆକ୍ରମଣ ଘଟଣାରେ ଭାରତକୁ ମିଳିଲା ବଡ଼ ପ୍ରମାଣ। ଆକ୍ରମଣ ପଛରେ ପୂର୍ବତନ ପାକିସ୍ତାନୀ ପାରା କମାଣ୍ଡୋ। ଆତଙ୍କବାଦୀ ଆକ୍ରମଣ ପାଇଁ ଦାୟୀ କରାଯାଉଥିବା ତିନି ଜଣ ଆତଙ୍କବାଦୀଙ୍କ ମଧ୍ୟରେ ଅଲି ଭାଇ ଏବଂ ଆଦିଲ ହୁସେନ ଠୋକରଙ୍କ ସହିତ ହାସିମ ମୁସାଙ୍କ ନାଁ ସାମିଲ ଅଛି। ତେବେ ଆତଙ୍କବାଦୀ ହାସିମ ମୁସାଙ୍କ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ହାସିମ ମୁସା ପାକିସ୍ତାନୀ ସେନାର ସ୍ପେଶାଲ ଫୋର୍ସରେ ନେଇଛନ୍ତି ସ୍ୱତନ୍ତ୍ର ଟ୍ରେନିଂ। ପାକିସ୍ତାନୀ ସେନାରେ ତାଙ୍କର ସେବା ଯୋଗୁଁ ସେ ଫୌଜି ଭାବରେ ମଧ୍ୟ ଜଣାଶୁଣା। ସେନାରୁ ଟ୍ରେନିଂ ପାଇଥିବା ହାସିମ ଲସ୍କର ଇ ତୋଇବାର ହାର୍ଡକୋର ଆତଙ୍କବାଦୀ। ସମସ୍ତ ପ୍ରକାର ରଣକୌଶଳରେ ପାରଙ୍ଗମ ହାସିମ। କଠୋର ତାଲିମ ଜରିଆରେ ସେ ନିଜକୁ ପ୍ରସ୍ତୁତ କରିଛନ୍ତି। ସୁରକ୍ଷା ବାହିନୀ ପକ୍ଷରୁ କୁହାଯାଇଥିଲା, ସେନା ଶୈଳୀର ପୋଷାକ ଏବଂ କୁର୍ତ୍ତା ପାଇଜାମା ପିନ୍ଧିଥିବା 5ରୁ 6 ଜଣ ଆତଙ୍କବାଦୀ ନିକଟସ୍ଥ ଘନ ଜଙ୍ଗଲରୁ ଆସିଥିଲେ ଏବଂ ସେମାନେ AK-47 ଭଳି ବିପଜ୍ଜନକ ଅସ୍ତ୍ରଶସ୍ତ୍ର ବହନ କରୁଥିଲେ। ଆକ୍ରମଣ ପରେ ସୁରକ୍ଷା ବାହିନୀ ଏକ ବଡ଼ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି।